ଦେଖିଛନ୍ତି କି ଏମିତି ଅଜବ ନିଶା? 20 କୋଟି ଟଙ୍କା ଦେଇ କିଣିଲେ କୁକୁର। ବାଙ୍ଗାଲୁରୁର ଏସ୍ ସତୀଶ କିଣିଛନ୍ତି ଏହି କୁକୁର। ଆଜିକାଲି ବିଭିନ୍ନ ପ୍ରଜାତିର କୁକୁର ପାଳିବା ଏକ ପ୍ରକାରର ସଉକ ହୋଇଗଲାଣି। ଏମିତିକି ଅନେକ ଲୋକ ବିଭିନ୍ନ ପ୍ରଜାତିର ଦାମୀ କୁକୁର ପାଳୁଥିବା ଦେଖିବାକୁ ମିଳୁଛି। ହେଲେ ଜଣେ ବ୍ୟକ୍ତି ହଜାରେ କି ଲକ୍ଷେ ନୁହେଁ, 20 କୋଟି ଟଙ୍କାରେ କୁକୁର କିଣିଛନ୍ତି। ଆପଣ ଭାବୁଥିବେ, ଏମିତି କେଉଁ ପ୍ରଜାତିର କୁକୁର ଯାହାର ଦାମ 20 କୋଟି? ଏହି କୁକୁରଟି ହାଇଦ୍ରାବାଦ ବେଷ୍ଟ ବ୍ରିଡର। କୁକୁରର ପ୍ରଜାତିର ନାଁ କାଡାବମ୍ ହାଇଦର। କୁକୁରର ବୟସ 1.5 ବର୍ଷ ହେବ। ନିକଟ ଅତୀତରେ କାଡାବମ୍ କେନେଲ କ୍ଲବ ଇଭେଣ୍ଟରେ ଭାଗ ନେଇ 32ଟି ମେଡାଲ ହାସଲ କରିଥିଲା। ଏହି ପ୍ରଜାତି ସବୁଠୁ ଉତ୍ତମ ବ୍ରିଡ୍ ବୋଲି କୁହାଯାଏ। ଏହି ପ୍ରଜାତିର କୁକୁର ଜର୍ଜିଆ, ଆର୍ମେନିଆ, ଆଜରବେଇଜାନ ଓ ରୁଷିଆର କିଛି ସ୍ଥାନ ପରି ଥଣ୍ଡା ଅଞ୍ଚଳରେ ରହିପାରନ୍ତି। ଏହି କୁକୁର ବିପଦରୁ ରକ୍ଷା କରନ୍ତି। ବନ୍ୟପ୍ରାଣୀ ତଥା ଗଧିଆ ଓ ହେଟାଙ୍କ ଆକ୍ରମଣରୁ ସୁରକ୍ଷା ଦିଅନ୍ତି। ଏମାନଙ୍କ ଜୀବନକାଳ 12 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏମାନଙ୍କ ଓଜନ 77 କେଜି ପର୍ଯ୍ୟନ୍ତ ହୋଇଥାଏ। ବେଙ୍ଗାଲୁରୁର ବାସିନ୍ଦା ଏସ୍ ସତୀଶ 20 କୋଟି ଟଙ୍କାରେ ଏହି ପ୍ରଜାତିର କୁକୁରକୁ କିଣିଛନ୍ତି। ସେ ତାଙ୍କ ଇନଷ୍ଟାଗ୍ରାମରେ ସେ ଜଣେ ଡଗ୍ ବ୍ରିଡର ଓ ଅଭିନେତା ବୋଲି ଉଲ୍ଲେଖ କରିଛନ୍ତି। ସେ ଅନେକ ବିଳାସପୂର୍ଣ୍ଣ କାର ଓ ବାଇକ୍ରେ ଫଟୋ ଉଠାଇଥିବା ଇନଷ୍ଟାଗ୍ରାମରେ ଅପଲୋଡ କରିଛନ୍ତି। କୁକୁରକୁ ପାଖରେ ରଖି ସତୀଶ ହାୟାବୁସା, କାୱାସାକି ନିଞ୍ଜା ପରି ଦାମୀ ବାଇକ୍ ଓ ବିଏମଡବ୍ଲ୍ୟୁ କାର ପାଖରେ ପୋଜ୍ ଦେଇ ମଧ୍ୟ ଫଟୋ ଉଠାଇଛନ୍ତି। ସେ ଜଣେ ଡଗ୍ ବ୍ରିଡର ଭାବରେ ମଧ୍ୟ ଜଣାଶୁଣା। ଏସ୍ ସତୀଶ 1990ରେ କାଡାବମ୍ କେନେଲ୍ସ ନାମକ ଡଗ୍ ବ୍ରିଡର କମ୍ପାନୀ ଆରମ୍ଭ କରିଥିଲେ। ସେ ବର୍ତ୍ତମାନ ଭାରତୀୟ ଡଗ୍ ବ୍ରିଡର୍ସର ସଭାପତି ଅଛନ୍ତି। ତାଙ୍କ ପୁଅ ଡକ୍ଟର କେ ଶିବରାମ ପ୍ରାଣୀ ସମ୍ପଦ ବିଭାଗରୁ ସହକାରୀ ନିର୍ଦ୍ଦେଶକ ଭାବେ ଅଫସର ହୋଇଛନ୍ତି। କମ୍ପାନୀ ନିକଟରେ 100ଟି ଚାମ୍ପିୟନ ଡଗ୍ସ ରଖିଛି। Bureau report, rising Odisha.